ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ମତଦାନ। ମକପୋଲିଂ ସରିବା ପରେ ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଥିଲା ମତଦାନ। ସୁରକ୍ଷା ଦାୟିତ୍ୱରେ ଥିଲେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ମକପୋଲ୍ ସମୟରେ 3 ବାଲଟ ୟୁନିଟ୍, 3 ଇଭିଏମ୍ ୟୁନିଟ୍ରେ ତ୍ରୁଟି ଆସିଥିଲା ଏବଂ ପରେ ତାକୁ ପରିବର୍ତ୍ତନ କରାଯାଇଥିଲା। ଭୋଟ ବେଳେ ବୁଥ୍ ନମ୍ବର 76ରେ ଗୋଟିଏ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା, ତାକୁ ବି ପରିବର୍ତ୍ତନ କରାଯାଇଥିଲା। ମତଦାନ କେନ୍ଦ୍ରରେ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଇଭିଏମରେ ସିଲ୍ 14 ପ୍ରାର୍ଥୀଙ୍କ ଭାଗ୍ୟ। 358ଟି ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଥିବା ବେଳେ 47ଟି ସମ୍ବେଦନଶୀଳ ଏବଂ 8 ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଥିଲା। ମାଓ ପ୍ରଭାବିତ ସୁନାବେଡ଼ା ଅଭୟାରଣ୍ୟର 8ଟି ବୁଥରେ 4ଟାରେ ଭୋଟିଂ ସରିଥିଲା ଏବଂ ଅନ୍ୟ ସବୁ ମତଦାନ କେନ୍ଦ୍ରରେ ସନ୍ଧ୍ୟା 5ଟାରେ ସରିଥିଲା ଭୋଟିଂ। ସନ୍ଧ୍ୟା 5ଟା ସୁଦ୍ଧା 75.37% ଭୋଟ ଗ୍ରହଣ ହୋଇଥିଲା। ନିର୍ବାଚନ ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ 36 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଧନଞ୍ଜୟ ମଲ୍ଲିକ ଏବଂ 46 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସନ୍ଦୀପ କୁମାର ସ୍ୱାଇଁଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବନ କରିଛନ୍ତି। ସେହିପରି ବୁଥ୍ ନମ୍ବର 250ରେ ଗୋଟେ ବଟନ ଦବେଇଲେ ଆଉ ଗୋଟେ ଚିହ୍ନକୁ ଯାଉଥିବା ଫଟୋ ଭାଇରାଲ ହୋଇଥିଲା, କିନ୍ତୁ ତର୍ଜମା ପରେ ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
47 ବୁଥ୍ସରେ ଚାରିଟାରେ ଭୋଟିଂ ସରିଗଲାନି। 5ଟା ଯାଏ ଆମର ଭୋଟିଂ ପରସେଣ୍ଟେଜ ଥିଲା 75.37। ଏଟା it may go up to 76.5 because ତାପରେ ମଧ୍ୟ ଭୋଟିଂ କେତେଟା ଜାଗାରେ ଚାଲୁଛି। ଯେଉଁ ସୁନାବେଡ଼ାରେ ଯେଉଁ 8ଟା ବୁଥ୍ ଥିଲା, ଯେଉଁଠି ହେଲିକପ୍ଟରରେ ଯାଇଥିଲେ, ସେ ସମସ୍ତେ ଫେରି ଆସିଲେ। ମାନେ ଦୁଇଟା ବୁଥରୁ 8ଟା ଇଭିଏମ୍ ଫେରି ଆସିଲେ ସକ୍ସେସଫୁଲି। ଏବେ ଯାଏଁ 165 ବୁଥରେ ପୋଲିଂ କମ୍ପ୍ଲିଟ୍ ହେଇଗଲାନି। ବୁଥ୍ ନମ୍ବର 246ରେ ଇଭିଏମ୍ ଖରାପ ହେଇଗଲା, ପୁରା ଇଭିଏମ୍ ମାନେ BU CU VVPAT replace ହେଲା। 165 ବୁଥରେ କ୍ଲୋଜ୍ କରିକିରି ଆମର ଡାଟା ଏଣ୍ଟ୍ରି କରିଦେଲେନି। Presiding officer, polling station number 36, Government Upper Primary School, Kuliabandha, suspend କରାଇଛି for violating the secrecy of voting, for failing to protect the secrecy of voting. Presiding officer, booth number 36, Government Upper Primary School, Kuliabandha is suspended. Shri Dhananjay Malik has been suspended.
Nuapada Khariar road NAC ମଙ୍ଗରାପାଲିର booth number 66ରେ ମତଦାନ ସାବ୍ୟସ୍ତ କରିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଜୟ ତାଙ୍କ ମା ଏବଂ ପତ୍ନୀଙ୍କ ସହିତ ବୁଥରେ ପହଞ୍ଚି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଥିଲେ। ମତଦାନ ପରେ ନୂଆପଡ଼ାବାସୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଜୟ। ସେପଟେ ନୂଆପଡ଼ା ସ୍ଥିତ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120 ନମ୍ବର ବୁଥରେ ଭୋଟ ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଭୋଟ ଦେଇ ଖୁସି ବ୍ୟକ୍ତ କରିଥିବା ବେଳେ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଘାସିରାମ। ଅନ୍ୟପଟେ ବୁଥ ଆଗରେ ଚିରକୁଟରେ ପାର୍ଟି ସିମ୍ବଲ ଧରି କିଛି ମହିଳା ବସିବା ଏବଂ ଜଣକ ପାଇଁ ଅନ୍ୟ ଜଣେ ଭୋଟ ଦେଉଥିବା ଅଭିଯୋଗରେ ବର୍ଷିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଛି ଯେ ନୂଆପଡ଼ାରେ ଶାସକ ଦଳ ପାଇଁ ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇନାହିଁ। ନିର୍ବାଚନ କମିଶନ ନିରପେକ୍ଷ ହେବା ଆବଶ୍ୟକ। ଭୋଟ ବାକ୍ସକୁ ପରିବର୍ତ୍ତନ କିପରି ନ ହେବ ତା ଉପରେ ନିର୍ବାଚନ କମିଶନ ଏବଂ ଗଣମାଧ୍ୟମ ଗୁରୁତ୍ୱ ଦେବାକୁ କଂଗ୍ରେସ ଅପିଲ କରିଛି।
ଆଜି ଆମେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ନେଇକରି ସମସ୍ତ ଢୋଲକିଆ ପରିବାର ଏକଠିଆ ହେଇକରି ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ କରିବା ଲାଗି ଏବଂ ଯୋଗଦାନ ଦେବା ଲାଗି ଏବଂ ଅଞ୍ଚଳର ସେବା କରିବା ଲାଗି, ସମାଜର ସେବା କରିବା ଲାଗି। ଆମର ସାଙ୍ଗେ ଆସିଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତବନ୍ଧୁ ଦରୁଆ ମହୋଦୟ ବି, ତାଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହେଁ ମୁଁ କି ଯେ ତାଙ୍କ ସମର୍ଥନ ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ ପାଇଁ ବହୁମୂଲ୍ୟ ରହିବ।
ମୁଁ ଭୋଟ ଦାନ ସାବ୍ୟସ୍ତ କରିବି ଆଣ୍ଡ ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଘାସିରାମଙ୍କୁ ଲୋକାଲ ହିସାବରେ ଆଉ ଗୋଟେ ଏକ୍ସପିରିଏନ୍ସ ପର୍ସନ୍ ହିସାବରେ best person among the all candidates and ମୋର ଭୋଟ।
ଆପଣ ଭାବନ୍ତୁ, ନିର୍ବାଚନ ଆରମ୍ଭ ହଉ ହଉ ଆପଣ ଆଲାଉ କରିବେ ଏ ଚିରକୁଟକୁ ହଲ୍ ଭିତରେ ହଲ୍ ଭିତରେ ଆପଣ ଆଲାଉ କରିବେ ଯେ କ୍ୟାମ୍ପେନ୍ କର ଏବଂ ଭୋଟକୁ କେମିତି ପ୍ରଭାବିତ କରିବ ସେ ଦିଗରେ ତମେ ଚେଷ୍ଟିତ ରୁହ। ନେକ୍ସଟଟା ଯୋଉଟା ଆପଣ ଦେଖନ୍ତୁ, ତାପରଟା ଏଇଟା ଆପଣ ଦେଖିଲେ, ୟା ପରଟା ହେଇଠି ଦେଖନ୍ତୁ। ମୋର ଆପଣଙ୍କୁ ୟା ଉପରେ କିଛି କହିବାର ନାହିଁ, ମୋର କେବଳ ଆପଣଙ୍କୁ ଏ ଜିନିଷ ଉପରେ କହିବାର ଅଛି ଯେ ଆପଣ ଦେଖନ୍ତୁ ଯେ ଏଠି ଜଣେ ବ୍ୟକ୍ତି ବିଶେଷ, ଏ ବ୍ୟକ୍ତି ବିଶେଷ ଆପଣଙ୍କର ଜୟ ଢୋଲକିଆଙ୍କର ଅତ୍ୟନ୍ତ ଅନ୍ତରଙ୍ଗ, ଭାରତୀୟ ଜନତା ପାର୍ଟିର ଯୋଉ ବୁଦ୍ଧିଦାତା, ସେ ବୁଦ୍ଧିଦାତା, କିନ୍ତୁ ସେ ଭୋଟର ନୁହନ୍ତି। ଆପଣ ଭାବନ୍ତୁ ଜଣେ ଭୋଟର ନ ହେଇକିରି ସିଏ ଯାଇକିରି ତା ଭିତରେ ଆଜ୍ଞା ଦୁଃଖ ଯେ ଆଇନ ସେଇଠି କାମ କରୁନି।
ଟଙ୍କାର ଯୋଉ ତାଣ୍ଡବ ଲୀଳା ଚାଲିଥିଲା, ଚାଲିଛି, ଏବେ ବି ଚାଲିଛି, ଇଲେକ୍ସନ ଭୋଟିଂ ବି ଚାଲିଛି, ଆଉ ଭୋଟିଂ ଷ୍ଟେସନର ବାହାରେ ମଧ୍ୟ ପଇସା ଦିଆହଉଛି। ଇଲେକ୍ସନ କମିଶନ ଯୋଉ ଇଲେକ୍ସନ ସମ୍ପର୍କରେ ଯୋଉ ରହିଛି ଆମର ମଡେଲ କୋଡ ଅଫ କଣ୍ଡକ୍ଟ, ତାର ସମ୍ପୂର୍ଣ୍ଣ ଭାଓଲେସନ। ସମ୍ପୂର୍ଣ୍ଣ ବୋଇଲେ ସେଟା ଲାଗୁ ନୁହେଁ ବୋଧେ, ମୁଁ ଭାବିଲି ଯେ ରୁଲିଂ ପାର୍ଟି ପାଇଁ ସେ ଲାଗୁ ନୁହେଁ। ତାଙ୍କର ବିଧାୟକ ମାନେ ଅନ୍ୟ ସମସ୍ତଙ୍କୁ ବାହାର କରିଦିଆଗଲା, ସେଇମାନେ ରହିଲେ ବୁଲିଲେ। ତାଙ୍କୁ କମ୍ପ୍ଲେନ କଲା ପରେ ବି ସେମାନଙ୍କୁ ବାହାର କରାଯାଉନି। ନୂଆପଡ଼ା ଅଞ୍ଚଳରୁ ପଇସା ଧରିକି ଖୋଲା ବୁଲୁଛନ୍ତି ଗାଁକୁ ଗାଁ, ଗାଁକୁ ଗାଁ, ସମସ୍ତଙ୍କ ସାମ୍ନାରେ ବାଣ୍ଟୁଛନ୍ତି ନେଇକି ପଇସା।
ନୂଆପଡ଼ା ନିର୍ବାଚନରେ ଭୋଟ ଚୋରି ଭୟଙ୍କର ଭାବରେ ବିଭିନ୍ନ ଉପାୟରେ କରିବା ପାଇଁ ଆରମ୍ଭ ହୋଇଯାଇଛି। ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରୁଛନ୍ତି ବୁଥମାନଙ୍କରେ ଓଡ଼ିଶା ସରକାର। ଉଦାହରଣ ସ୍ୱରୂପ କୋମନାର ଜିତମିତ୍ର ହାଇସ୍କୁଲରେ ଜଣେ ମହିଳା ସେ ଭୋଟ ଦେଇ ଆସିଗଲା। ଭୋଟ ଦେଇ ଯିବା ସମୟରେ ତାକୁ ପ୍ରିଜାଇଡିଂ ଅଫିସର ସେଠି କହିଲେ, ତୋର ଭୋଟ ଦିଆ ହେଇସାରିଛି, ଜଣେ କିଏ ଦେଇଯାଇଛି, ତୁ ଫେରିଯା। ସେ ମହିଳା ଜଣକ ତାର ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ଏଭଳିଆ ଅନେକ ଜାଗାରେ ହେଇଛି। ଦୁସରା ହେଉଛି ସୁନାବେଡ଼ା ଯେଉଁ ପାହାଡ଼ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ପୋଲିସର ଛାଉଣି ହେଇଛି ଏବଂ ସେଠି ଟ୍ରାକ୍ଟର ଦ୍ୱାରା ଝଣ୍ଡା ଲାଗିଥିବା ଟ୍ରାକ୍ଟର ଆସିକି ବୁଥ ବାହାରେ ଠିଆ ହେଇକି ଲୋକଙ୍କୁ ଆଣୁଛି, ଭୋଟିଂ କରୁଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ଘେରିକି ରହିଛି ଏବଂ ପୋଲିସ ବାଲେ ସେଠି ଆମର ଏଜେଣ୍ଟମାନଙ୍କୁ କହୁଛନ୍ତି, ଧମକି ଦେଇଛନ୍ତି ଯେ ଆମେ ଯାହା କରିବୁ ତମେ କିଛି କରିବ ନାହିଁ, ତମେ ଅବଜେକ୍ସନ କରିବନି, ଚୁପଚାପ ଥିବ।
ଭୋଟ ଚୋରି ଆରୋପ ପ୍ରତ୍ୟାରୋପ ଭିତରେ ଶେଷ ହୋଇଛି ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ। ନୂଆପଡ଼ାବାସୀଙ୍କ ମୁଡ୍ କେଉଁ ଦଳ ସପକ୍ଷରେ ଯାଇଛି ତାହା ଇଭିଏମ୍ରେ କଏଦ ହୋଇଛି, ଯାହା ନଭେମ୍ବର 14 ତାରିଖରେ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ। ନୂଆପଡ଼ାରୁ ବିମଲ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।